ମୁଁ ବାଧ୍ୟ ହୋଇ ଆଜି ଆପଣଙ୍କୁ ଡାକିଲି। ଅବଶ୍ୟ ଲୋକାଲ କର୍ପୋରେଟରଙ୍କ ଅନୁମୋଦନ କ୍ରମେ ମୁଁ ଆପଣଙ୍କ ପୁଅକୁ ଆଡମିସନ କରେଇଥିଲି। ଆପଣ କେବେ ପଇସା ପତ୍ର ଦେବାରେ ଅବହେଳା କରିନାହାନ୍ତି, ସେ କଥା ମୁଁ କହୁନି।
A plus B whole square is
କିନ୍ତୁ ଆପଣଙ୍କ ପୁଅର ଯୋଉ ମତିଗତି, ଏଥର ଦିଟା ବିଷୟରେ ଫେଲ୍ ହେଇଛି, ଜାଣିଛନ୍ତି? ଆଗକୁ ଯଦି ଏମିତି ବାରମ୍ବାର ସେ ଫେଲ୍ ହବ, ତାହେଲେ ଆମେ ବାଧ୍ୟ ହେଇକି ତାକୁ ଟିସି ଦେଇଦେବୁ। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ତାକୁ ଟିକେ ମନା କରନ୍ତୁ ସେ ଆପଣଙ୍କର ସେ ବସ୍ତି ପିଲାଙ୍କ ସାଙ୍ଗେ ମିଶିବା ପାଇଁ। ଯଦି ତାକୁ ଭବିଷ୍ୟତରେ କିଛି ଏପଟ ସେପଟ କାମ କରୁଥିବାର ମୁଁ ଦେଖେ, ତେବେ I will take serious action against him. ନିଅନ୍ତୁ ତା ରିପୋର୍ଟ କାର୍ଡ।
ଦିନଯାକ ମୋତେ ବୁଲି ବୁଲି କାମ କରିବାକୁ ପଡ଼େ ସାର୍। ତାକୁ ମୁଁ ଦେଖିପାରୁନି କି ସମୟ ଦେଇପାରୁନି। ତା ମା ଦାୟିତ୍ୱରେ ତାକୁ ଛାଡ଼ି ଦେଇକି ମୋତେ ବାହାରକୁ ଯିବାକୁ ପଡ଼େ। ଠିକ୍ ଅଛି ସାର୍, ମୁଁ ନିଶ୍ଚୟ ତାକୁ ଦେଖିବି। ଆସୁଛି। ସୀମା, ଏ ସୀମା।
କଣ ହେଲା? କାଇଁ ପାଟି କରୁଛ?
ସେ ଟୋକା କୁଆଡ଼େ ଗଲା?
ଘର ଭିତରେ ପାଠ ପଢୁଛି।
ପଢୁଛି? ଏଇ ଦେଖ ରେଜଲ୍ଟ, ପୁଣି ଦିଟା ବିଷୟରେ ଫେଲ୍। ପାଠ ପଢୁଛି। ଦେବୁ, ଏ ଦେବୁ। ସେ ମୋବାଇଲ ଧରି କ'ଣ କରାହଉଛି? ସେ ମୋବାଇଲରେ କି ପାଠ ପଢା ହଉଛି ପଚାରି ପାରୁଥିବେ?
ସ୍କୁଲରୁ ପାଠ ଆସୁଛି ମୋବାଇଲରେ।
24 ଘଣ୍ଟା କି ମୋବାଇଲରେ ପାଠ ଆସୁଛି ବେ? ମତେ ପାଠ ଶିଖଉଛୁ? ଏଇ, ଏଇଟା କ'ଣ କରୁଛି ଘରେ? କି ପାଠରେ ପଢୁଛି? ଦି ଦିଟା ସବଜେକ୍ଟରେ ପୁଣି ଫେଲ୍।
କାହିଁକି ଛୁଆଟା ଉପରେ ସବୁବେଳେ ଗରଗର ହଉଛ କହିଲ? ତାର ସବୁ ସାଙ୍ଗ ଟ୍ୟୁସନ ଯାଉଛନ୍ତି, ତମେ ତ ତାକୁ ଟ୍ୟୁସନ ଛାଡୁନ, ସେ କେମିତି ପାଠ ପଢିବ?
ନା, ଯୋଉ ଛୁଆ ଟ୍ୟୁସନ ଯାଉନାହାନ୍ତି ସେମାନେ ପାଠ ପଢୁଛନ୍ତି ନା ନାହିଁ? ତମ ଛୁଆ ଏକଲା ସେରେନ୍ତା ହେଇଛି ଆଉ।
ନିଜ ଅଭାବର ବୋଝ ମୋ ପୁଅ ଉପରେ ଲଦି ଦିଅ, ତା ଟ୍ୟୁସନ ବ୍ୟବସ୍ଥା କର, ଦେଖିବ ମୋ ପୁଅ ବି ଭଲ ପଢିବ ଆଉ ବଡ଼ ମଣିଷ ବି ହବ।
ଅଭାବ ଭିତରେ ବି ତାର କିଛି ଅସୁବିଧା ରଖିନି ସୀମା। ତାକୁ ଜଣେଇ ଦେଇନି ଦାରିଦ୍ରତା କ'ଣ। ଗୋଟେ ବୋଲି ଛୁଆ ସୀମା, ସେ ନଷ୍ଟ ହେଇଗଲେ ଭାରି ବାଧିବ, ସେଇଥିପାଇଁ ବ୍ୟସ୍ତ ହେଇ କହୁଛି। ଠିକ୍ ଅଛି, ଯଦି ସେ ଟ୍ୟୁସନ୍ ଯିବା ପାଇଁ ଚାହୁଁଛି ତାକୁ କୁହ ତାର ଯୋଉଠିକି ଯିବା କଥା ଟ୍ୟୁସନ୍ ଯାଉ, ପଇସା ମୁଁ ଦେବି। ଏ ରମେଶ କାହିଁକି ଆସିଥିଲା?
ତାଙ୍କ ସ୍ତ୍ରୀ ଯୋଉ ଛୁଇଁ ନେଇଥିଲେ, ସେ ପଇସା ଦେବାକୁ ଆସିଥିଲେ।
ଛୁଇଁ ପଇସା ଦେବାକୁ ଆସିଥିଲା? ନିଅ, ଏ 1000 ଟଙ୍କା ରଖ, ଦେବୁକୁ ଦେଇଦେବ, ସେ ତା ଟ୍ୟୁସନ୍ ଫିସ୍ ଦେଇଦେବ।
ରଘୁବାବୁ, ରଘୁବାବୁ, ରଘୁବାବୁ।
ନମସ୍କାର ସାର୍। ଆପଣ କାହିଁକି ଆସିଥିଲେ?
କ'ଣ କାମ ଥିଲା ଯଦି ମୋତେ ଡାକିଥିଲେ ମୁଁ ପଳେଇ ନଥାନ୍ତି?
ଆପଣଙ୍କ ପୁଅ କାହିଁ?
ପୁଅ ମାନେ ସେ କ'ଣ କିଛି କରିଛି କି ସାର୍?
କରିଛି ମାନେ? ମୋର ସର୍ବନାଶ କରିଦେଇଥାନ୍ତା। ମୋ ଝିଅର ସେ ଯାହା ଅବସ୍ଥା କରିଛି।
ଆପଣଙ୍କ ପୁଅ ନାଁରେ ବହୁତ ଗୁଡ଼େ ଆଲିଗେସନ। ମଦ ପିଇକି ଝିଅ ବୋହୂଙ୍କୁ ହଇରାଣ କରିବା, ଡ୍ରଗ୍ସ ନେବା, ତା ନୀତିଦିନିଆ କାମ। ଆମ ଟିମ୍ ତାଙ୍କ ଗ୍ରୁପ ଉପରେ ବହୁତ ଦିନରୁ ନଜର ରଖୁଥିଲା। ସେ କ'ଣ କରିଛି ଦେଖିବେ? ଏଇ ଦେଖନ୍ତୁ।
ସାର୍, ସେ କ'ଣ ଆଜି ସ୍କୁଲ ଯାଇନି?
ସ୍କୁଲ? କେତେ ଦିନ ହେଲାଣି ସେ ସ୍କୁଲ ଯାଇନି, ତମେ ତାର ହିସାବ ରଖିଛ?
ସିଭିଲ ଡ୍ରେସରେ ଆମ ଟିମ୍ ତାଙ୍କ ଗ୍ରୁପ ଉପରେ ଆଜି ଚଢ଼ଉ କରିଛି। ତିନି ଜଣ ତ ଧରା ପଡ଼ିଛନ୍ତି, କିନ୍ତୁ ଆପଣଙ୍କ ପୁଅ ଫସି ଆସିଛି। ଆମେ ଆସିଛୁ ତାକୁ ନେବା ପାଇଁ।
ଆପଣଙ୍କ ପରିଚୟ ଜାଣିପାରିଲିନି।
ମୁଁ IIC, local police station.
ସୀମା, ସୀମା।
କ'ଣ ହେଲା ସାର୍? ନମସ୍କାର।
କ'ଣ ହେଲା କ'ଣ? ଦେଖ କ'ଣ ତମ ପୁଅ କରିଛି।
ହେଲେ ପା ସେ ଆଜି ସ୍କୁଲ ଯାଇଛି।
ନା, ସେ ଆଜି ସ୍କୁଲ ଯାଇନି। ତାକୁ ଆମେ ଆଜି ସ୍ପଟ୍ ଉପରେ ଧରିଲା ବେଳକୁ ସେ ଲୁଚି ଖସି ଆସିଛି। ସେ ନିଶ୍ଚୟ ଆପଣଙ୍କ ଘର ଭିତରେ ଥିବ। ସାର୍, ଆପଣ ଏଇଠି ଠିଆ ହୁଅନ୍ତୁ, ଯାଏ ଭିତରେ ଦେଖୁଛି। ଏଇ ଚାଲ ବାହାରକୁ, ଚାଲ ଚାଲ ବାହାରକୁ।
ତୋତେ ଏତେ ଭଲ ପାଇବାର ଫଳ କଣ ଏଇଆ?
ଗାଈ ବାଛୁରୀକୁ ବେଶୀ ଚାଟିଲେ ତା ଦେହରୁ ଚମଡ଼ା ଛାଡ଼ି ଖଣ୍ଡିଆ ହେଇଯାଏ ସୀମା।
ଏଇ ଚାଲ ଏଠୁ।
ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୁଁ ତା ବିନା ମରିଯିବି। ସାର୍, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ତମେ କିଛି ତ ଗୋଟେ କର, ମୋ ପୁଅକୁ ମୋ ପାଖକୁ ଆଣ।
ଏବେ କାନ୍ଦିଲେ କ'ଣ ହବ ଭାଉଜ? ତମେ ତ ସେଦିନ ସବୁ ଜାଣିକି ଭାଇକୁ ନ ଜଣେଇବା ପାଇଁ ମୋତେ କହିଲ। ଏବେ ନେଡ଼ି ଗୁଡ଼ କହୁଣୀକୁ ବୋଇଗଲା ପରେ କାନ୍ଦିଲେ କ'ଣ ହବ?
ସୀମା, ଗୋଟେ ବାପ ହିସାବରେ ପୁଅର ଭଲ ମନ୍ଦ ଜାଣିବାର କ'ଣ କୌଣସି ଅଧିକାର ମୋର ନଥିଲା?
ତମେ କାଳେ ରାଗିକି ବାଡ଼ିଆ ବାଡ଼ି କରିବ ବୋଲି ମୁଁ ତମକୁ କିଛି ବି କହିନଥିଲି। ଦେବୁ ମୋ ଜୀବନ, ତାର କିଛି ହେଲେ ମୁଁ ରହିପାରିବିନି।
ମୁଁ ଗରିବ ହେଇପାରେ ସୀମା, ହେଲେ ନିଜ ପିଲାର ଭୁଲକୁ, ନିଜ ପିଲାର ଅପରାଧକୁ ଘଣ୍ଟ ଘୋଡ଼େଇଲା ଭଳିଆ ବାପ ମୁଁ ନୁହେଁ।
ଏଇ ଏମିତି କ'ଣ କହୁଛ? ମୋ ପୁଅକୁ ଫେରେଇ ଆଣ। ମୁଁ କାନି ପସ୍ତେଇକି ଭିକ ମାଗୁଛି, ମୋ ପୁଅକୁ ଆଣିଦିଅ, ଆଣିଦିଅ।
ସର୍ବସ୍ୱ ହରେଇ ଦେଇଥିବା ଗୋଟେ ବାପାକୁ କାନି ପତେଇ ତମେ କି ଭିକ ମାଗୁଛ ସୀମା? ସୀମା, ତମ ପୁଅ ନଷ୍ଟ ହେଇନି, ଆମ ପୁଅଟା ନଷ୍ଟ ହେଇଗଲା। 13ରୁ 19 ବର୍ଷ ବୟସକୁ ଆମେ ଟିନ୍ ଏଜ୍ ବୋଲି କହିଥାଉ। ଏହି ବୟସରେ ପିଲାମାନଙ୍କର ପାଦ ଖସିବା ଏକ ସାଧାରଣ କଥା। ଏହି ବୟସରେ ପିଲାମାନଙ୍କୁ ଉଚିତ ସଂସ୍କାର ଦେବା ଓ ତାଙ୍କ ଛୋଟ ଛୋଟ ଭୁଲକୁ ନ ଘୋଡ଼ାଇ ପିତାମାତାମାନେ ଟିନେଜର୍ସମାନଙ୍କୁ ଆବଶ୍ୟକତା ପଡ଼ିଲେ ଉପଯୁକ୍ତ ଦଣ୍ଡବିଧାନ କଲେ ଓ ଉଚିତ ପରାମର୍ଶ ଦେଲେ ପିଲାମାନେ ବଡ଼ ବଡ଼ ଭୁଲ କରିବାରୁ ନିବୃତ୍ତ ରହିବେ। ତେବେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ପାଥେୟ କରି ଓ ଦିବ୍ୟମ କରିଥିବା ଅପରାଧକୁ ନଜରରେ ରଖି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ କି ଦିବ୍ୟମ ଦାସଙ୍କୁ 18 ବର୍ଷ ନ ହୋଇଥିବାରୁ ତାଙ୍କୁ ବାଳ ସୁଧାର ଗୃହ ବା ଜୁଭେନାଇଲ୍ ହୋମକୁ 6 ମାସ ପାଇଁ ପଠାଇ ଦିଆଯିବ।
କଞ୍ଚା ଥିଲା ବେଳେ ମାଟି ଗଢ଼ା ହୁଏ କଣ୍ଢେଇ, ଏ କଥା ବୋଧେ କୁମ୍ଭାର ବୁଝିଲା ନାହିଁ। ଆଜି ଲୁହ ଗଡ଼େଇଲେ ଲାଭ କି ହବ? ଭଙ୍ଗା କଣ୍ଢେଇ କି କେବେ ଯୋଡ଼ି ସେ ହବ? ମୁଣ୍ଡ ପିଟିଲେ କି ହବ ଲୁହ ଗଡ଼େଇ? ନେଡ଼ି ଗୁଡ଼ କହୁଣୀକୁ ଗଲା ଯେ ବହି, ନେଡ଼ି ଗୁଡ଼ କହୁଣୀକୁ ଗଲା ଯେ ବୋହି।